ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ଆଜି ଆମେ ଜାଣିବା ଗଣେଶ ଚତୁର୍ଥୀ ବ୍ରତ କରିବା ଦ୍ୱାରା କେଉଁ ସବୁ ମନୋସ୍କାମନା ପୂର୍ଣ୍ଣ ହୋଇଥାଏ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଶ୍ରୀ ବିନାୟକ ଚତୁର୍ଥୀ ଭଗବାନ ଗଣେଶଙ୍କୁ ଉତ୍ସର୍ଗ ମନାଯାଇ କରାଯାଉଛି। ଏହି ପର୍ବ ହେଉଛି ହିନ୍ଦୁ ଧର୍ମର ଅନୁଗାମୀମାନଙ୍କର ମୁଖ୍ୟ ପର୍ବ। ଶ୍ରୀ ବିନାୟକ ଚତୁର୍ଥୀକୁ ଗଣେଶ ଚତୁର୍ଥୀ ଭାବରେ ସମଗ୍ର ବିଶ୍ୱରେ ସମ୍ମାନ ସହିତ ପାଳନ କରାଯାଏ। ଭାରତର ଏହା ସମସ୍ତ ରାଜ୍ୟରେ ପାଳନ ହୋଇଥାଏ, କିନ୍ତୁ ବିଶେଷ କରି ମହାରାଷ୍ଟ୍ରରେ ଏହାକୁ ଖୁବ୍ ଆଡ଼ମ୍ବର ଭାବେ ପାଳନ କରାଯାଏ। ହିନ୍ଦୁ କ୍ୟାଲେଣ୍ଡରରେ ପ୍ରତ୍ୟେକ ଚନ୍ଦ୍ରମାସରେ ଦୁଇଟି ଚତୁର୍ଥୀ ରହିଛି। ଏହା ସହିତ ହିନ୍ଦୁ ଶାସ୍ତ୍ର ଅନୁଯାୟୀ ଚତୁର୍ଥୀ ତିଥି ହେଉଛି ଭଗବାନ ଗଣେଶଙ୍କ ତିଥି। ଅମାବାସ୍ୟା ପରେ ଆସୁଥିବା ଶୁକ୍ଳପକ୍ଷର ଚତୁର୍ଥୀକୁ ବିନାୟକ ଚତୁର୍ଥୀ ଏବଂ ପୂର୍ଣ୍ଣଚନ୍ଦ୍ର ପରେ ଆସୁଥିବା କୃଷ୍ଣପକ୍ଷର ଚତୁର୍ଥୀକୁ ସଙ୍କଟି ଚତୁର୍ଥୀ କୁହାଯାଏ। ସାଧାରଣତଃ ପ୍ରତି ମାସରେ ବିନାୟକ ଚତୁର୍ଥୀ ଭାବେ ପାଳନ କରାଯାଏ। ତଥାପି ଭଦ୍ରପଦର ମାସରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିନାୟକ ଚତୁର୍ଥୀର ବ୍ରତ ଭାବେ ପାଳନ କରାଯାଏ। ଭଦ୍ରପଦ ସମୟରେ ପଡ଼ୁଥିବା ବିନାୟକ ଚତୁର୍ଥୀକୁ ଗଣେଶ ଚତୁର୍ଥୀ ଭାବରେ ବେଶ୍ ଜଣାଶୁଣା। ଗଣେଶ ଚତୁର୍ଥୀକୁ ଭଗବାନ ଗଣେଶଙ୍କ ଜନ୍ମଦିନ ଭାବରେ ସାରା ବିଶ୍ୱର କୋଣ ଅନୁକୋଣରେ ପାଳନ କରାଯାଏ। ଗଣେଶ ଚତୁର୍ଥୀ ପର୍ବକୁ ମହାରାଷ୍ଟ୍ରର ମୁଖ୍ୟ ପର୍ବ ମଧ୍ୟ କୁହାଯାଇପାରେ, କାହିଁକିନା ଏହି ଦିନ ଲୋକମାନଙ୍କର ମୋହଲା ଏବଂ ସବୁଠାରେ ପ୍ରଥମେ ପୂଜାପାଠ କରିବା ସହ ଗଣେଶଙ୍କ ପ୍ରତିମା ବା ମୂର୍ତ୍ତି ପ୍ରତିଷ୍ଠା କରାଯାଇଥାଏ। ଆରତୀ ଏବଂ ଭଗବାନ ଶ୍ରୀ ଗଣେଶଙ୍କର ନାମର ସମଗ୍ର ବିଶ୍ୱରେ ଜପ ସୃଷ୍ଟି ହେଉଛି। ଏହା ସହ ଗଣେଶଙ୍କ ପ୍ରତିମାକୁ ସମୁଦ୍ରରେ ବୁଡ଼ାଇବା ପରେ ଅନନ୍ତ ଚତୁର୍ଦ୍ଦଶୀ ଦିନ ଏହି ପର୍ବ ଶେଷ ହୋଇଥାଏ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।
ଆପଣଙ୍କୁ ଏ ଭିଡ଼ିଓ ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ। ଦୈବୀ ଶକ୍ତି ଦ୍ୱାରା ସବୁକିଛି ସମ୍ଭବ। ସେଥିପାଇଁ ବହୁ ସଂଖ୍ୟାରେ ଲୋକ ବାବାଙ୍କ ପାଖକୁ ଆସୁଛନ୍ତି। ଆସନ୍ତୁ ଜଣେ ଭକ୍ତଙ୍କ ସହିତ କଥା ହେବା।
ଆପଣଙ୍କ ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ସସ୍ମିତା ମାଝୀ, ପାରାଦୀପରୁ ଆସିଛି। ମୋର କିଛି ସମସ୍ୟା ଥିଲା, ଫ୍ୟାମିଲି ସମସ୍ୟା ଥିଲା, ମୁଁ ଆସିଥିଲି। ଶ୍ରୀ ଅନନ୍ତ ଆଶ୍ରମକୁ ଆସିଲା ପରେ ମୋର ସବୁ ସମସ୍ୟାର ସମାଧାନ ହେଇଯାଇଛି।
ସମସ୍ୟା ଅଛି ତ ସମାଧାନ ନିଶ୍ଚିତ ଅଛି। ବାବା ସିଦ୍ଧି ବଳରେ କରିବେ ସବୁ ସମସ୍ୟାର ସମାଧାନ। ଅଭିଜ୍ଞ ସାଧକ, ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର।